ବର୍ଷା, ବନ୍ୟା, ରୋଗପୋକ ସହ ଲଢ଼େଇ କରି ଫସଲ ଫଳାଉଥିବା ଚାଷୀଙ୍କୁ ପାହାଡ଼ ଭଳି ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପାଳନର ନାଗନ୍ଧ ନାହିଁ। ସରକାର କହିଥିଲେ ମଣ୍ଡିରେ ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ସେମାନଙ୍କ ପ୍ରାପ୍ୟ, ଅନଲାଇନରେ ଡିପୋଜିଟ୍ ହେବ ଟଙ୍କା। କିନ୍ତୁ ଆଭ୍ୟନ୍ତରୀଣ ଇଲାକାରେ ସ୍ଥିତି ଓଲଟା। 2 ସପ୍ତାହ ବିତି ଯାଇଥିଲେ ବି ଚାଷୀଙ୍କୁ ମିଳିପାରୁନି ପ୍ରାପ୍ୟ। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ବଡ଼ଟଡରା ଗାଁର ଚାଷୀ ସାଲିଙ୍କା କାଡ୍ରାକା ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଜମିରେ ଫଳାଇଥିଲେ ସୁନାର ଫସଲ। ଆଶା ରଖିଥିଲେ ଏଣିକି ସରକାରଙ୍କ ଘୋଷଣା ମୁତାବକ ଧାନ ବିକ୍ରି ପରେ ଅନଲାଇନରେ ତୁରନ୍ତ ମିଳିଯିବ ଟଙ୍କା। ହେଲେ ସରକାରଙ୍କୁ ଧାନ ଦେଇ ଦୀର୍ଘଦିନ ବିତିଗଲାଣି ପଛକେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାର ଦର୍ଶନ ନାହିଁ। ସମାନ ଦୁର୍ଦ୍ଦଶା ନବରଙ୍ଗପୁର ଜିଲ୍ଲା ଦର୍ଗାଗୁଡ଼ା ଗାଁର ଚାଷୀ ଭୁବନେଶ୍ୱର ମାଝୀଙ୍କର। ମଣ୍ଡିରେ ଦଲାଲଙ୍କ ଅତ୍ୟାଚାର ସହି ବଡ଼ କଷ୍ଟରେ ବିକ୍ରି କରିଥିଲେ ବର୍ଷକର ଅମଳକୁ। ହେଲେ ଅନଲାଇନରେ ପେମେଣ୍ଟ ପାଇଲା ବେଳକୁ ନାକେ ଦମ୍ ଭୁବନେଶ୍ୱର। ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାରେ ଏଭଳି ସମସ୍ୟା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଦେଇକିରି ହେଲାଣି ଦେଉଛୁ ସପ୍ତାହେ ଖଣ୍ଡେ ଏମିତି ହେଇ ଆସୁଛି, ହେଲେ ବି ପାଇବ ପାଇବ ବୋଲି କାହିଁକି ଆକାଉଣ୍ଟ ନମ୍ବର ଛାଡ଼ୁନାହାନ୍ତି। ପଇସା ହେଲେ ଏମିତି ଋଣ ବାଡ଼ି କରୁଛୁ, ସେ ଯାହା ଋଣ ବାଡ଼ି ହେଇଛୁ ସେଟା ସୁଝିବୁ ବୋଲି ଭାବି କରୁଛୁ। ଆଉ
ଆମେ ଯାହା ଶୁଣିଛୁ, ସରକାରଙ୍କ ନିୟମ ଅନୁଯାୟୀ ଚାଷୀ 24 ଘଣ୍ଟା ଭିତରେ ତାର ଟଙ୍କା ପାଇବା କଥା, କିନ୍ତୁ ଆମେ ପାଇପାରୁନୁ। ନ ପାଇବା ଦ୍ୱାରା ଆମେ ବିଭିନ୍ନ ଟାଇପ୍ର ଅସୁବିଧାର ସମ୍ମୁଖୀନ ହେଉଛୁ।
ସରକାରଙ୍କ ଘୋଷଣା ମୁତାବକ ମଣ୍ଡିରେ ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କ ପ୍ରାପ୍ୟ ପୈଠ ହେବା କଥା। କିନ୍ତୁ 24 ଘଣ୍ଟା ତ ଦୂରର କଥା, ସପ୍ତାହେ ପରେ ବି ଚାଷୀଙ୍କୁ ମିଳିପାରୁନି ଟଙ୍କା। ଏଭଳି ସମସ୍ୟାକୁ ଶୁଣିଲା ପରେ ଯୋଗାଣ ମନ୍ତ୍ରୀ ଚାଷୀଙ୍କୁ ଏବଂ ଘରୋଇ ବ୍ୟାଙ୍କଗୁଡ଼ିକୁ ଦୋଷ ଦେବା ସହ ସମବାୟ ବ୍ୟାଙ୍କ ପକ୍ଷରୁ ସଠିକ୍ ସମୟରେ ପେମେଣ୍ଟ ଦିଆଯାଉଥିବା କହିଛନ୍ତି।
There may be two reasons. ଗୋଟିଏ ରିଜନ୍ ହେଲା ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଛି ସେ ରଙ୍ଗ ଦେଇଥିବ, କିମ୍ବା ଅନ୍ୟ ବ୍ୟାଙ୍କରେ ଯଦି ଖୋଲିଥିବ ସେ ବ୍ୟାଙ୍କ ଜରିଆରେ ଗଲାବେଳେ ସେ ବ୍ୟାଙ୍କ ପ୍ରୋବ୍ଲେମ୍ କରିଥାଇପାରେ। କିନ୍ତୁ ଆମର କୋଅପରେଟିଭ୍ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ଅନଲାଇନ୍ ନାହିଁ କିମ୍ବା ଇଣ୍ଟରନେଟ୍ ନାହିଁ, ହୁଏତ there may be some problem.
ଚାଷୀଙ୍କୁ ସେମାନଙ୍କ ହକ୍ ଟଙ୍କା ଦେବାରେ ପ୍ରକୃତରେ କେଉଁଠି ରହୁଛି ତ୍ରୁଟି? ଏଥିପାଇଁ ଦାୟୀ କିଏ? 24 ଘଣ୍ଟା ମଧ୍ୟରେ ବ୍ୟବସ୍ଥିତ ଢଙ୍ଗରେ ଯଦି ଟଙ୍କା ପୈଠ କରିବାରେ ଅସୁବିଧା ହେଉଛି, ତେବେ ସରକାରଙ୍କ ଏଭଳି ଘୋଷଣା ଧୂଆଁବାଣ ନୁହେଁ କି? ଉମରକୋଟରୁ କାର୍ତ୍ତିକ ମଲ୍ଲିକ, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।